ବାପାଙ୍କୁ ଉଠା, ଆରେ ଉଠା।
ବାପା, ଏଇ ବାପା ବୋଧେ ଭୋକରେ ଶୋଇ ପଡିଛନ୍ତି। ସେ ଏଇନା ମୋ ଡାକ ଶୁଣିବେନି। ତମେ ଏତେ ଛିଡା
ହଉ ହଉ, ଯାଉଛି।
ଯାଅ।
ବାପା,
ତାଙ୍କୁ ଉଠଉନ।
ବାପା, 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 ବାପା ଶୋଇପଡ଼ିଲେ ନା କଣ? ବାପା,
ସେ ଭୋକରେ ଶୋଇ ପଡ଼ିବେ, ଜୋର ଡାକ ବା।
ବାପା, ବାପା,
କଣ ବାପା?
ହ୍ୟାଲୋ, ଏଇ ବାପା,
ବାପା, ଉଠଉନ।
ବାପା, ବାପା ନାହାନ୍ତି ଲୋ।
ଠିକ ଅଛି, ଶୁଣ,
ଏ ଚୈତି, ହ୍ୟାଲୋ, ଏ ଚୈତି, ଆମ ଶେଷ ସମ୍ବଳ ଟିକକ ସରିଗଲା ଲୋ ଚୈତି। ହେ ଭାଗବତ ଗୋସେଇ, ଯଦି ଏ ଦଣ୍ଡ ମୋ ବାପାଙ୍କୁ ଦବାରେ ଥିଲା, ତାହେଲେ ଠିକ ଏମିତି ଦଣ୍ଡ ଆମକୁ ଦେଇଥାନ୍ତ ଭାଗବତ ଗୋସେଇ, ଆମକୁ ଦେଇଥାନ୍ତ। କୁଆଡ଼େ ଆସିଛୁ? ହଁ, କୁଆଡ଼େ ଆସିଛୁ?
ବାପାଙ୍କ ପାଇଁ କିଛି ଖାଇବାକୁ ନେଇକି ଆସିଛି।
ଏ, ତୋ ଖାଇବା ବାପା ଖାଇବେନି। କଣ 60 କହୁଛି 56 ଭୋଗ ଠାରୁ ଅଧିକ କିଛି
ନାଇଁ ଭାଇ, ତମ ସେମିତି କୁହନି। ମାନୁଛି, ମୋ ବାପ କହିଛି, ଭାଇ ପାପ କରିନି ଭାଇ, ମୁଁ ମହାପାପ କରିଛି। ସତ କହୁଛି ଭାଇ, ମୋ ବାପାଙ୍କ ପାଇଁ କିଛି ଖାଇବାକୁ ନେଇକି ଆସିଛି। ମୋ ନିଜ ହାତରେ ମୋ ବାପାଙ୍କୁ ଟିକେ ଖୁଆଇଦେବି।
ନାଇଁ, ତୋ ଖାଦ୍ୟ ମୋ ବାପା କିଛି ଖାଇବେନି। ଜାତି ଶ୍ରେଷ୍ଠ ବ୍ରାହ୍ମଣ ତୁ, ଜାତି ଖାଇବେନି। ଏ, ଚାଲି ଯା ଏଠୁ ବସି। ଏ, ଚାଲି ଯା, ଚାଲି ଯା ଏଠୁ।
ପ୍ରଭୁ, ମୋ ଭାଇକି ଟିକେ ବୁଝାଅ ପ୍ଲିଜ। ନା, ମୋ ବାପାଙ୍କୁ ଟିକେ ଖୁଆଇଦେବି ନା, ମୋ କଥା ଟିକେ ବୁଝ।
ସିଲୁରେ, ବହୁତ ଡେରି କରିଦେଲୁ। ତୁ ଆଣିଥିବା ଖାଦ୍ୟ ମୋ ବାପା ଖାଇବେନି ରେ ସିଲୁ। କାହିଁକି ନା ମୋ ବାପା, ମୋ ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ରେ ସିଲୁ।
ତଥାପି ତମେ ଭାଇକୁ ଟିକେ ବୁଝାଅ।
ଇଏ ଆଉ କଣ ଦୁଃଖ ପାଇବୁ? ଆଉ କଣ ଦେଖିବାକୁ? ଏ ତୋ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ହେଇ ଏ ସଂସାରକୁ ଆସିଲୁ। ଚାଲିଯା, ଆରେ ଚାଲିଯା ଲୋ, ଚାଲିଯା।
ଏ, ମୋ ବାପାଙ୍କୁ ତୁ ଛୁଇଁ ପାରିବୁ? ତୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ
ହେଇଛୁ ପରା।
ବ୍ରାହ୍ମଣ ହେଇଛୁ ପରା।
ଛୁଇଁପାରିବୁନି ମୋ ବାପା।
ତୁ ଛୁଇଁ ପାରିବୁନି ମୋ। ଆଲୋ ଏ ଚୈତି, ଚାଲ, ଆମେ ସେ ଗାଁ ଶେଷ ମୁଣ୍ଡରେ ଥିବା ମଶାଣିକୁ ଆମ ବାପାଙ୍କୁ ଆମେ ଶବଦାହ କରିକି ଦେଇଯିବା। ଆଉ ବାପାଙ୍କ ପାଟିରେ ଗଙ୍ଗା ଜଳ ଦବା ପୂର୍ବରୁ ଭାଗବତ ଗୋସେଇଙ୍କର ସେଇ ପତିଏ କହିବା।
ହାଃ
କୃଷ୍ଣ।